ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଣି ଥରେ କହି ରଖୁଛୁ, ଭାରତୀୟ ଜନତା ପାର୍ଟି ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଲୋକସଭା କ୍ଷେତ୍ର ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ନାହିଁ। ଏହାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ, କାରଣ ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା ଲାଗି ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ଯେଉଁଥିରେ 72ଟି ଲୋକସଭା କ୍ଷେତ୍ର ପାଇଁ ଘୋଷଣା କରାଯାଇଛି, କିନ୍ତୁ ତାରି ଭିତରେ ଓଡ଼ିଶାର କୌଣସି କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଏଥିରୁ ଗୋଟିଏ ପ୍ରକାର ସଂକେତ ବା ଇଙ୍ଗିତ ମିଳିପାରୁଛି କି ହୁଏତ ମେଣ୍ଟ ଚର୍ଚ୍ଚା ଏବେ ମଧ୍ୟ ଜାରି ରହିଛି ଏବଂ ଯେତେବେଳେ ମେଣ୍ଟ ଚର୍ଚ୍ଚା ଆଲୋଚନା ସମ୍ପୂର୍ଣ୍ଣ ଶେଷ ହେବ, ତାପରେ ହୁଏତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କିଏ ପ୍ରାର୍ଥୀ ହୋଇପାରନ୍ତି ବା ମେଣ୍ଟ ପ୍ରାର୍ଥୀ କିଏ ହୋଇପାରନ୍ତି ସେ ସମ୍ପର୍କରେ ଘୋଷଣା କରିପାରେ। କିନ୍ତୁ ବର୍ତ୍ତମାନ ସମୟର ଏହା ହେଉଛି ବଡ଼ ଖବର ଏବଂ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା କେବଳ ଏଥିରେ ସୀମିତ ରହିବ ନାହିଁ, ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼େଇବ, ମେଣ୍ଟ ଚର୍ଚ୍ଚାକୁ ଆହୁରି ଆଗକୁ ନେବ ଏବଂ ସମ୍ଭବତଃ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କାଳେ ସେ ସମୟରେ ସବୁକିଛି ସ୍ପଷ୍ଟ ହୋଇପାରେ କି। ଏହାରି ଭିତରେ 72ଟି ଲୋକସଭା କ୍ଷେତ୍ର ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଭୁ, ସମସ୍ତଙ୍କର ଅପେକ୍ଷା ଥିଲା ଇଏ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ହୁଏତ ଓଡ଼ିଶାର ନାଁ ମଧ୍ୟ କିଏ ଲଢ଼ିବ ସାମ୍ନାକୁ ଆସିପାରେ, କିନ୍ତୁ ସେ କାର୍ଡ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ। ତ ତମାମ କହିପାରିବା ଯୋଉ ମେଣ୍ଟକୁ ନେଇକି ଯୋଉ ତମାମ ଚର୍ଚ୍ଚା ଚାଲିଛି ଗତ ସପ୍ତାହ ହେଲାଣି, ହୁଏତ ନିଶ୍ଚିତ ଭାବରେ ତାର ଗୋଟେ ମଧ୍ୟ ଆଭାସ ମିଳୁଛି। କିନ୍ତୁ ୟାର ଭିତରେ ଆମେ କହି ରଖୁଛୁ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବେଙ୍ଗାଲୁରୁ ଦକ୍ଷିଣରୁ ପ୍ରାର୍ଥୀ ହେବେ ତେଜସ୍ୱୀ ସୂର୍ଯ୍ୟ ଏବଂ ତା ସହିତ ଯୋଉ ପୁରା ପ୍ରାର୍ଥୀ ତାଲିକା ଅଛି ଟିଭି ସ୍କ୍ରିନ୍ ଆପଣଙ୍କୁ ରଖୁଛୁ। ମହାରାଷ୍ଟ୍ରର ନାଗପୁର ଲଢ଼ିବେ ନୀତିନ ଗଡ଼କରୀ, ନୀତିନ ଗଡ଼କରୀ ନାଗପୁର ଲଢ଼ିବେ। ନିଜର ଦେଖିବା କି ତାଙ୍କର ଯୋଉ କର୍ଣ୍ଣାଟକର ହାବେରୀରୁ ଲଢ଼ିବେ ବାସବରାଜ ବୋମାଇ। ସେହିପରି ହିମାଚଳ କଣ୍ଡଲରୁ ଲଢ଼ିବେ ମନୋହରଲାଲ ଖଟ୍ଟର, ମନୋହରଲାଲ ଖଟ୍ଟରଙ୍କୁ ସେଠୁ ଟିକେଟ ମିଳୁଛି ଏବଂ ବେଙ୍ଗାଲୁରୁ ଦକ୍ଷିଣରୁ ପ୍ରାର୍ଥୀ ହେବେ ତେଜସ୍ୱୀ ସୂର୍ଯ୍ୟ। ତେଜସ୍ୱୀ ସୂର୍ଯ୍ୟ ତାଙ୍କର ଦେଖିବା କି ସେ ଆସନରୁ ଲଢ଼ିବାକୁ ଯାଉଛନ୍ତି ଏବଂ ବିଜେପିର ଆଉ 72 ଲୋକସଭା ପ୍ରାର୍ଥୀ ଘୋଷିତ ହୋଇଛି। ଏ ପ୍ରାର୍ଥୀ ତାଲିକା 11 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଦ୍ୱିତୀୟ ତାଲିକାରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନାହିଁ। ଅର୍ଥାତ୍ ଆମେ କହିପାରିବା ସପ୍ତାହ ହେଲାଣି ମେଣ୍ଟକୁ ନେଇକି ଯେଉଁଭଳି ଭାବରେ ତମାମ ଚର୍ଚ୍ଚା ଚାଲିଛି ଏବଂ ୟାର କୋଉ ପ୍ରକୃତ ଆଭାସ ମିଳୁଛି, ଯେହେତୁ ଓଡ଼ିଶାରେ କୌଣସି ପ୍ରାର୍ଥୀଙ୍କ ନାଁ ନାହିଁ, ହୁଏତ କିଛି ବଡ଼ ଘୋଷଣା ହୋଇପାରେ କି ମେଣ୍ଟକୁ ନେଇକି, ଯାହାକୁ ସମସ୍ତେ ଅତି ଉତ୍ସୁକତାର ସହିତ ଓଡ଼ିଶା ପରିପ୍ରେକ୍ଷୀରେ ଅପେକ୍ଷା କରିଛନ୍ତି। ତ 11 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଓଡ଼ିଶାର କିନ୍ତୁ ନାଁ ନାହିଁ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ନାଁ ନଥିଲା, ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନାହିଁ। ସେହିପରି ମୁମ୍ବାଇ ଉତ୍ତରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ପୀୟୁଷ ଗୋଏଲଙ୍କୁ ସେଠି ଟିକେଟ ମିଳିଛି ଏବଂ ଆମେ ପଞ୍ଜାବର ପୁରା ତଥ୍ୟ ଉପରେ ପୁଣି ନଜର ପକାଇ ନେବା।